Hey guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଗୋଟେ ସ୍କିନ୍ କେୟାର୍ ନେଇକି ଆସିଛି, ତିନିଟା ଷ୍ଟେପ୍, ଯେଉଁଟାକି ଆପଣମାନଙ୍କ ମୁହଁକୁ ଗ୍ଲୋଇଂ କରିବ ଆଉ ବ୍ରାଇଟନ୍ ଅପ୍ କରିବ ଆଉ ଇନଷ୍ଟାଣ୍ଟ ଗ୍ଲୋ ବି ଆଣିବ। ତେବେ ଚାଲନ୍ତୁ, ମୁଁ ସେଇ ତିନିଟା ଯାକ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋ ମୁହଁକୁ ଏଠି ଦେଖନ୍ତୁ ପୁରାପୁରି କ୍ଲିନ୍ କରିଦେଇଛି। ମୁହଁରେ ମୋର କିଛି ବି ମେକଅପ୍ କି କିଛି ବି କ୍ରିମ୍ ନାହିଁ, ପୁରାପୁରି କ୍ଲିନ୍ ଅଛି। ତେବେ ଚାଲନ୍ତୁ, ମୁଁ ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୋର ପ୍ରଥମେ ଦରକାର ମହୁ। ମୁଁ ଯାହା ବି ୟୁଜ୍ କରେ, ସେଥିରେ ମହୁ ଯାହାହେଲେ ବି ମୁଁ ଆଡ଼୍ କରେ। ତ ଫାର୍ଷ୍ଟ ଷ୍ଟେପ୍ ପାଇଁ ମୁଁ ଏଠି ମହୁ ଆଉ ଦେଖନ୍ତୁ କେତେ ସାରା କଦଳୀ ଚୋପା ମୁଁ ନ ଫୋପାଡ଼ିକି ରଖିଛି। ତା ଚୋପାରେ ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣଙ୍କ ମୁହଁ ପାଇଁ ବହୁତ ସାରା ଦରକାର। ତ ଚାଲନ୍ତୁ, ଏଠି ମୁଁ ଗୋଟେ ନେଇଛି କଫି। ତ ମହୁ ଆଉ କଦଳୀ ଚୋପା କଫିରେ ମୁଁ ଫାର୍ଷ୍ଟ ଷ୍ଟେପ୍ଟା ତିଆରି କରିବି। ପ୍ରଥମେ ମୁଁ ଏଠି କଫି ପାଉଡ଼ରଟା 2 ଟଙ୍କା ଦେଇକି କଫି ପାଉଡ଼ରଟା ଆଣିଛି। ତା'ର ସବୁତକ ପାଉଡ଼ର ମୁଁ ଏଇ ବାଉଲରେ ନେବି। ବହୁତ କମ୍ ପଇସାରେ ଆପଣମାନେ ଘରେ ନିଜର ମୁହଁର କେୟାର ନେଇପାରିବେ। ତ ଆପଣମାନେ ଏତେ ମେହେଙ୍ଗା ବାଲା ସ୍କ୍ରବ୍ କି ଅଲଗା କ୍ରିମ୍ କିଛି ନ ଆଣିକି ଘରେ ଥିବା ଜିନିଷରେ ଆପଣମାନେ ପ୍ରସ୍ତୁତ କରନ୍ତୁ ଏଇଭଳିଆ ଫେସ୍ ପ୍ୟାକ୍, କିଛି ସ୍କ୍ରବ୍ର ଜିନିଷ। ତ ମୁହଁ ପାଇଁ ବହୁତ ହି ବେନିଫିଟ୍ ମିଳିବ କିଣା ଜିନିଷ ଠାରୁ। ତ ମୁଁ ଦେଖନ୍ତୁ ଏଠି କଫି ପାଉଡ଼ରରେ ଗୋଟେ ସ୍ପୁନ୍ ପାଖାପାଖି ଫୁଲ୍ ହନି ପକାଇଦେବି। ଡେଲି ଲାଇଫ୍ରେ ଆପଣମାନେ ନିହାତି ଭାବରେ ନିଜର ସ୍କିନ୍ କେୟାର ପାଇଁ ହନିକୁ ଆଡ଼୍ କରନ୍ତୁ। ବହୁତ ହି ହନିର ଫାଇଦା ଅଛି। ତ ଚାଲନ୍ତୁ, ମୁଁ ଏଠି ନେକ୍ସଟ ନେଉଛି କଦଳୀ ଚୋପା ଯେଉଁ ରଖିଥିଲି, ସେ କଦଳୀ ଚୋପାକୁ ହିଁ ମୁଁ ୟାକୁ ହିଁ ମୋ ମୁହଁରେ ସ୍କ୍ରବ୍ କରିବି ଚୋପା ଦ୍ୱାରା ହିଁ। ପ୍ରଥମେ ମୁଁ ଏଇ ମିଶ୍ରଣକୁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଗୋଟେ ମୋଟାଳିଆ ପେଷ୍ଟ ବନେଇ ଦିଅନ୍ତୁ, ଜମାରୁ ବି ପାଣିଆ କରନ୍ତୁ ନାହିଁ। ଟିକେ ମୋଟାଳିଆ କଲା ପରେ ଆପଣମାନେ ଯେଉଁ ରଖିଥିବେ କଦଳୀ ଚୋପା, ତାକୁ ନ ଫୋପାଡ଼ି ସେଇଥିରେ ହିଁ ଲଗେଇକି ମୁହଁକୁ ସ୍କ୍ରବ୍ କରନ୍ତୁ। ସେଥିରେ ଯାହା ବି ସବୁ ଭଲ ଗୁଣ ଥିବ କଦଳୀ ଚୋପାରେ, ଆପଣଙ୍କ ମୁହଁକୁ ସେଇଟା ଯିବ। ଆଉ କଦଳୀ ଚୋପାକୁ ବି ଆପଣମାନେ ଚକଡ଼ିକି ବି ତାକୁ ଲଗେଇକି ମୁହଁରେ ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ବି ଲଗେଇ ପାରିବେ। ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ମହୁ ପଡ଼ିଛି। ମହୁର ଉପକାରିତା ବହୁତ ସାରା ଅଛି, ମୁଁ ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ମହୁ ଆପଣ ଦେଖିବେ ୟୁଜ୍ କଲା ପରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସେ ଆପଣଙ୍କର ଯେଉଁ ମୁହଁର ମଏଶ୍ଚରକୁ ସେ ପୁରା ଲକ୍ କରିକି ରଖେ ଆଉ ସଫ୍ଟ ବି ରଖେ। ତାପରେ ଏଥିରେ ଅଛି କଫି। କଫିର ଜାଣିଥିବେ ବହୁତ ସାରା ଉପକାରିତା ଅଛି। କଫି ଲଗାଇବା ଦ୍ୱାରା ଆପଣଙ୍କ ମୁହଁ ବ୍ରାଇଟନ୍ ଅପ୍ ହୁଏ। ତାପରେ କଫି ଆମର ମୁହଁରେ ଲଗେଇଲେ ଯେଉଁ ସ୍କିନ୍ଟା ଆମର ଟାଇଟ୍ ହେଇକି ରହେ। ତାପରେ ଏଠି ମୁଁ ନେଇଛି କଦଳୀର ଚୋପା ନେଇଛି, ଯେଉଁଥିରେ କି ଆମର କଦଳୀରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସି ଆମ ମୁହଁ ପାଇଁ ବହୁତ ହିଁ ଜରୁରୀ, ସ୍କିନ୍ ପାଇଁ ବହୁତ ହିଁ ଜରୁରୀ। ଆମର ଏଇଟା ମଏଶ୍ଚରକୁ ଲକ୍ କରେ, ହାଇଡ୍ରେଟ୍ ରଖେ, ପୁରା ଇନଷ୍ଟାଣ୍ଟ ଗ୍ଲୋ ବି ଆଣେ ଆଉ ପୁରା ସଫ୍ଟ ରଖେ। ପୁରା ବେବି ଭଳିଆ ଦେଖିବେ ଲାଗିବ। ବେବିଙ୍କ ମୁହଁ ଯେମିତି, ଛୋଟ ଛୋଟ ପିଲାଙ୍କର ଯେମିତି ମୁହଁ ସଫ୍ଟ ଥାଏ, କଦଳୀର ୟୁଜ୍ ଦ୍ୱାରା, କଦଳୀର ଫେସ୍ ପ୍ୟାକ୍ ଦ୍ୱାରା ଆପଣମାନଙ୍କ ମୁହଁ ଦେଖିବେ ବହୁତ ହିଁ ସଫ୍ଟ ଥାଏ। ସେଥିଲାଗି ଆପଣ ମଝିରେ ମଝିରେ ବାନାନାର ଫେସ୍ ପ୍ୟାକ୍ କରିକି ଲଗାନ୍ତୁ, ବହୁତ ହିଁ ବଢ଼ିଆ। କଦଳୀର ଚୋପା ବି କେବେ ବି ଆପଣ ଫୋପାଡ଼ନ୍ତୁନି। ଯଦି ଟିକେ ଫ୍ରେଶ୍ର ଥିବ କଦଳୀ ଚୋପା, ତାହେଲେ ତାକୁ ୟୁଜ୍ କରନ୍ତୁ। ଯଦି ଟିକେ ପୋଚାଳିଆ ହେଇଯାଇଛି କଦଳୀ, ତ ତା କଦଳୀକି ଆପଣମାନେ ନ ଫୋପାଡ଼ି ସେଥିରେ ମହୁ ଲଗେଇକି ଚକଡ଼ିକି ଆପଣଙ୍କ ମୁହଁରେ ଫେସ୍ ପ୍ୟାକ୍ କରନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ତ ଦେଖିଲେ ତ, ତିନିଟା ଯାକର ବେନିଫିଟ୍ ବହୁତ ସାରା ଅଛି। ସେଥିଲାଗି ଆପଣମାନେ ୟାକୁ ନିହାତି ଭାବରେ ୟୁଜ୍ କରନ୍ତୁ, ବହୁତ ହି ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବ। ତାପରେ ଦେଖନ୍ତୁ, ଏଠି ମୁଁ ହାତରେ ବି ଆଉ ଟିକେ ଭଲ ଭାବରେ ମୁହଁକୁ ଘଷି ଦେଉଛି ଧୀରେ ଧୀରେ କରିକି। ଦେଖିବେ, ମୋ ମୁହଁ ଧୋଇଲା ପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସୁଛି ମୋ ମୁହଁରେ। ଏଇଟା ତ କ୍ୟାମେରା ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି ଭଲସେ। କ୍ୟାମେରାରେ ଯାହା ହେଲେ ବି ଟିକେ ମୁହଁ ସଫା ଦେଖାଯିବ, କିନ୍ତୁ ଆପଣମାନେ ରିଅଲ୍ ଯେତେବେଳେ ୟୁଜ୍ କରିବେ, ତାପରେ ମୋତେ କମେଣ୍ଟରେ କହିବେ କେତେ ହିଁ ମୁହଁକୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଦେଖାଏ। ବହୁତ ହିଁ ବଢ଼ିଆ। ତ ଆପଣମାନେ ମେକଅପ୍ ପୂର୍ବରୁ ବି ଆକୁ ଯଦି କରିବେ ନା, ମେକଅପ୍ଟା ବହୁତ ହିଁ ଗୋଟେ ଗ୍ଲୋଇଂ ଟାଇପ୍ର ଦେଖାଯିବ। ସେଥିଲାଗି ଆପଣମାନେ ଫାର୍ଷ୍ଟ ଷ୍ଟେପ୍ ଏଇଟା ନିହାତି ଭାବରେ କରନ୍ତୁ। ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଗେନ୍ ସେଇ କଦଳୀ ଚୋପାକୁ ନେଇଛି। ଦେଖନ୍ତୁ, ତା କଦଳୀ ଚୋପାରେ ଯେତକ ଯାକ ଥିଲା କଦଳୀର କିଛି ପାର୍ଟସ୍, ତାକୁ ମୁଁ ଏମିତି ଚାମଚରେ ହେଉ କି ଆପଣମାନେ ହାତରେ ହେଉ, ଏମିତି କାଢ଼ି ନିଅନ୍ତୁ। ଯେତକ ଯାକ କଦଳୀ ଚୋପା ରଖିଛନ୍ତି, ସବୁତକରୁ କାଢ଼ି ଦିଅନ୍ତୁ। ବହୁତ ସାରା ଆପଣଙ୍କୁ କଲେକ୍ଟ ହେଇଯିବ। ଯେହେତୁ ମୁଁ ଏଠି ଭିଡ଼ିଓ ବନାଉଛି, ଆପଣଙ୍କୁ ଏଠି ଜଷ୍ଟ ଅଳ୍ପ ହିଁ କାଢ଼ିକି ଦେଖାଉଛି, କିନ୍ତୁ ଆପଣମାନେ କଦଳୀ ଚୋପା କିଛି ବି ଫୋପାଡ଼ନ୍ତୁ ନାହିଁ। ତା'ର ସବୁତକ କଦଳୀ ଚୋପାରୁ ଯେତିକି ଅଂଶ ଥିବ, ସବୁ କାଢ଼ିକି ଗୋଟେ ବାଉଲରେ ରଖିଦିଅନ୍ତୁ। ତାପରେ ଏଥିରେ ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ପକାନ୍ତୁ, ଯେଉଁଟାକି ଶୀତଦିନ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଗ୍ଲିସେରିନ୍, ଯେଉଁଟାକି ଆମର ଫେସ୍ ପାଇଁ ଶୀତ ଦିନ ପାଇଁ ଗୋଟେ ମିରାକିଲ୍, ବହୁତ ହିଁ ବଢ଼ିଆ ଗ୍ଲିସେରିନ୍ ଶୀତ ଦିନ ପାଇଁ। ଦେଖନ୍ତୁ, ଏଠି ମୁଁ ସେଇ କଦଳୀରୁ ଯେଉଁ ବାହାର କରିଥିବା ଅଂଶ ଗୁଡ଼ାକ ଏଠି ପକେଇଛି। ସେଥିରେ କିଛି ଗ୍ଲିସେରିନ୍, ମାନେ 1 ଟେବୁଲ୍ ସ୍ପୁନ୍ ପକେଇ ତାକୁ ଏଠି ଭଲ ଭାବରେ ଗୋଳେଇ ଦେଉଛି, ଯେଉଁଟାକି ମୋର ମସାଜ କ୍ରିମ୍ ଟାଇପ୍ର ଗୋଟେ ଆସିଯିବ କାମରେ। ତ ଆମର ଗ୍ଲିସେରିନ୍ ଜାଣିଛନ୍ତି, ଗ୍ଲିସେରିନ୍ ଆମର ଡ୍ରାଇନେସ୍କୁ ହଟାଏ। ଆପଣମାନେ କେବେ ବି ଗ୍ଲିସେରିନ୍ କି ସେମିତି ହିଁ ଲଗେଇବେନି ସିଙ୍ଗିଲ୍, ସେଥିରେ ଯାହା ବି ହେଲେ ମିଶେଇକି କିଛି ଲଗେଇବେ। ତ ଦେଖନ୍ତୁ, ଏଠି ମସାଜ କ୍ରିମ୍ ଟାଇପ୍ ଭାବରେ ମୁଁ ଏଠି ମସାଜ କରୁଛି। କଦଳୀର ସେଇ କିଛି ଥିବା ଅଂଶ ଆଉ ଗ୍ଲିସେରିନ୍କି ମିଶେଇକି ଏଠି ମୁଁ ମୁହଁକୁ ମସାଜ କରୁଛି। ବହୁତ ହିଁ ଗୋଟେ, ଜାଣିଛନ୍ତି, ଗ୍ଲିସେରିନ୍ଟା କେବେ ଅଏଲି ଟାଇପ୍ର ଲାଗେନି, ଟିକେ ମୋଟାଳିଆ ସିଏ, କିନ୍ତୁ ସିଏ ଅଏଲି ଟାଇପ୍ର ଲାଗେନି କି ମୁହଁରେ କିଛି ପିମ୍ପଲ୍ସ ଆସେନି। ସେଥିଲାଗି ଆପଣମାନେ ଗ୍ଲିସେରିନ୍କୁ ଆରାମସେ ୟୁଜ୍ କରିପାରିବେ। ତାକୁ ମସାଜ କରିବେ ମୁହଁରେ କିଛି ସମୟ, ବେକରେ ବି କରିବେ, ଧୀରେ ଧୀରେ କରିବେ, ନଚେତ୍ ମୁହଁ ଲାଲି ପଡ଼ିଯିବ। ଆପଣମାନେ ଯାହା ବି ମୁହଁରେ ଲଗାଉଛନ୍ତି, ସ୍କ୍ରବ୍ ହେଉ କି ମସାଜ କ୍ରିମ୍ ହେଉ କି ଯାହା ବି ଆପଣମାନେ ଲଗାଉଛନ୍ତି, ସବୁ ଜିନିଷକୁ ଧୀରେ ଧୀରେ ଲଗାଇବେ। ମୁଁ ଏଠି ଭିଡ଼ିଓକୁ ଟିକେ ସ୍ପିଡ଼୍ କରୁଛି, ସେଥିଲାଗି ମୋ ହାତ ଟିକେ ସ୍ପିଡ଼୍ ଯାଉଛି। ଆପଣମାନେ ଭାବିବେନି କି ମୁଁ ଏଠି ସ୍ପିଡ଼୍ ସ୍ପିଡ଼୍ ସବୁ ଜିନିଷକୁ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବହୁତ ହିଁ ଧୀରେ ଧୀରେ ମୁହଁକୁ ସବୁ ଜିନିଷ ଲଗେଇକି ଅବଜର୍ଭ କରାଇବେ। ମୁହଁ ବହୁତ ହିଁ ସେନ୍ସିଟିଭ୍ ଥାଏ, ତ ବେଶୀ ଜୋରରେ ଘଷିଲେ ମୁହଁ ଟିକେ ରେଡ଼ନେସ୍ ହେଇଯାଏ। ତ ଇଏ ଥିଲା ମୋର ସେକେଣ୍ଡ ଷ୍ଟେପ୍। ଯେବେ ଚାଲନ୍ତୁ, ମୁହଁ ଧୋଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଗେନ୍ ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଦେଖେଇ ପାରୁନି, ହେଲେ ବି ମୋତେ ବହୁତ ହିଁ ଫ୍ରେଶ୍ ଲାଗୁଛି ଆଉ ବହୁତ ହିଁ ସଫ୍ଟ ଲାଗୁଛି। ପୁରା ଅଏଲି ଅଏଲି ଟାଇପ୍ର ମୁହଁ ଲାଗୁଛି, ବେବି ବେବି ସଫ୍ଟ ଲାଗୁଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନେ ବି ରିଅଲାଇଜ୍ କରିପାରିବେ। ତେବେ ଚାଲନ୍ତୁ, ଥାର୍ଡ଼ ଷ୍ଟେପ୍ ଯିବା। ତ ଥାର୍ଡ଼ ଷ୍ଟେପ୍ ପାଇଁ ମୁଁ ଏଠି ନେଇଛି ମୋର ବେସନ, ବହୁତ ହିଁ ଫେଭରେଟ୍। ଦେଖନ୍ତୁ, ମୁଁ ଗୋଟେ ଡବାରେ ତାକୁ କାଢ଼ିକି ସେପାରେଟ୍ ରଖିଦେଇଛି। ଯେତେବେଳେ ମୋର କିଛି ଫେସ୍ର ପ୍ୟାକ୍ ଦରକାର ହେଉଛି, ମୁଁ ଏଠୁ ନେଇକି ହିଁ ୟୁଜ୍ କରୁଛି। ତ ଏଠି ଦେଖନ୍ତୁ, ମୁଁ ବେସନ ନେଇଯାଇଛି ଆଉ ମୋର ସବୁଠୁ ଫେଭରେଟ୍ ମହୁ। ତ ବେସନ ଆଉ ମହୁ ଏଠି ମୁଁ ନେଇଛି, ଆଉ କିଛି ବି ଏଥିରେ ଆଡ଼୍ କରୁନାହିଁ। ଯେହେତୁ ଶୀତଦିନ, ବହୁତ ସାରା ଜିନିଷ ଏଥିରେ ପକେଇକି ଲଗେଇଲେ ମୁହଁ ପୁରା ଡ୍ରାଏ ହେଇଯିବ। ସେଥିଲାଗି ମୁଁ ଏଠି ଅଳ୍ପ ନେଇଛି ବେସନ ଆଉ ଟିକେ ଅଧିକ ନେଇଛି ମହୁ। ମହୁ ମୁହଁକୁ ଟୋଟାଲି ବି ଡ୍ରାଏ କରିବ ନାହିଁ, ବେସନ ଡ୍ରାଏ କରେ। ସେଥିଲାଗି ଟିକେ ବ୍ରାଇଟନ୍ ଅପ୍ ପାଇଁ, ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ବେସନ ନେଇଛି ପ୍ଲସ୍ ହନି ନେଇଛି। ତାକୁ ଭଲ ଭାବରେ ମିଶାଇ ଦେଇକି ଟିକେ ଜଷ୍ଟ ମିଡ଼ିୟମ୍ ସାଇଜ୍ର, ବହଳା ବେଶୀ ନୁହଁ କି ପାଣିଆ ନୁହଁ, ମିଡ଼ିୟମ୍ ସାଇଜ୍ର କରିକି ମୁହଁରେ ଲଗାଉଛି। ଏଇଟା ବହୁତ ହି ବଢ଼ିଆ ଜିନିଷ, ଟ୍ରଷ୍ଟ ମି ଗାଇଜ୍, ଏଇଟା ମୋର ସବୁଠୁ ଫେଭରେଟ୍। ମୁଁ ଯେବେ ବି ହେଲେ ଯଦି ଫେସ୍ ୱାଶ୍ ମୁଁ ତ ୟୁଜ୍ କରେନି, କିନ୍ତୁ ମୁଁ ରେଗୁଲାର ହିଁ ୟୁଜ୍ କରେ ଏଇ ଜିନିଷଟା, ବେସନ ଆଉ ମହୁ। ତ ଆପଣମାନେ ଟ୍ରାଏ କରନ୍ତୁ। ଏଇଟା ଫେସ୍ ପ୍ୟାକ୍ ଭଳିଆ କାମ ଦେବ, ସ୍କ୍ରବିଂ ଭଳିଆ କାମ ଦେବ, ମଇଶ୍ଚରାଇଜର୍ ଭଳିଆ କାମ ଦେବ, ସବୁଥିପାଇଁ ଏଇଟା କାମ ଦେବ। ତ ଆପଣମାନେ ଡେଲି ଲାଇଫ୍ରେ ଆକୁ ନିହାତି ଭାବରେ ଆପଣଙ୍କ ଡେଲି ଲାଇଫ୍ରେ ଆକୁ ଆଡ଼୍ କରନ୍ତୁ, ବହୁତ ହିଁ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଏଇଟା ଥିଲା ମୋର ଲାଷ୍ଟ ଷ୍ଟେପ୍, ହେଉଛି ଗୋଟେ ଟାଇପ୍ର ଫେସ୍ ପ୍ୟାକ୍। ତ ତାକୁ ମୁଁ 5 ମିନିଟ୍ ମୁହଁରେ ରଖିଛି, ବହୁତ ସମୟ ରଖିନି, ଯେହେତୁ ମୋ ମୁହଁ ଡ୍ରାଏ ହେଇଯିବ, ଏଇଟା ଶୀତ ଦିନ। ତ 5 ମିନିଟ୍ ରଖିଲା ପରେ ମୁଁ ଏଠି ମୁହଁକୁ ଭଲ ଭାବରେ ଧୋଇ ଦେଇଛି ଆଉ ଧୀରେ ଧୀରେ ମୁହଁକୁ ପୋଛି ବି ଦେଲି। ତ ଦେଖନ୍ତୁ, ମୁହଁଟା କେତେ ଆଗ ଅପେକ୍ଷା, ଆପଣ ମୋର ଫାର୍ଷ୍ଟ ଭିଡ଼ିଓକୁ ଯାଇକି ଦେଖନ୍ତୁ ଷ୍ଟାର୍ଟିଂରୁ, ଏବେ ମୁହଁ ଦେଖନ୍ତୁ। ଆପଣମାନେ ନିଜେ ହିଁ ଦେଖିକି କୁହନ୍ତୁ ମୁହଁଟା କେତେ ସଫ୍ଟ ହେଇଛି ଆଉ ଟିକେ ଗ୍ଲୋଇଂ ଲାଗୁଛି, ଇନଷ୍ଟାଣ୍ଟ ଗ୍ଲୋ ବି ଲାଗୁଛି। ତ ଆପଣମାନେ ନିହାତି ଭାବରେ ଆକୁ ସପ୍ତାହକୁ ଥରେ କରନ୍ତୁ, କିଛି ବି ଆପଣଙ୍କୁ ପଇସା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସରିଗଲା ସବୁ ଷ୍ଟେପ୍। ଏଠି ମୁଁ ମଇଶ୍ଚରାଇଜର୍ ଲଗେଇକି ମୁହଁକୁ ଟିକେ ସଫ୍ଟ କରିଦେବି, କାରଣ ବହୁତ ସାରା ଘଷା ହେଇଛି ମୁହଁ। ମୁହଁଟା ଟିକେ ମାନେ ପୋଡ଼ିଲା ଟାଇପ୍ର ହେଉଥିବ, ଟିକେ ଟିକେ ଜଲନ ଟାଇପ୍ର ହେଉଥିବ। ତ ତାକୁ ଟିକେ ଥଣ୍ଡା ରଖି କରିବା ପାଇଁ ମୁଁ ଟିକେ ମଇଶ୍ଚରାଇଜର୍ ଲଗାଉଛି ଆଉ ମୁହଁ ବି ଟିକେ ଡ୍ରାଏ ହେଇଥିବ ଏତେ ଘଷା ଘଷି ଦ୍ୱାରା। ତ ଏଠି ମୁଁ ମଇଶ୍ଚରାଇଜର୍ କମ୍ କ୍ରିମ୍ଟା ଲଗାଉଛି ବାୟୋଡର୍ମାର। ତ ଦେଖନ୍ତୁ, କେଡ଼େ ବଡ଼ ତା'ର ଡବା, ତା ଭିତରେ କେଡ଼ିଟେ କ୍ରିମ୍ ଅଛି। ତ।
ଏଇଟା ହିଁ ଲଗାଉଛି। ମୋତେ ଏଇଟା ବହୁତ ହିଁ ଭଲ ଲାଗୁଛି। ଏବେ ଏଇଟା ମୁଁ ୟୁଜ୍ କରୁଛି। ମୁହଁଟାକୁ ବହୁତ ସମୟ ଧରିକି ଏଇଟା ମଇଶ୍ଚରାଇଜ୍ କରିକି ରଖୁଛି, ଏଥିଲାଗି ଏଇଟା ମୁଁ ଲଗାଉଛି। ତ ଆପଣମାନେ ଯାହା ବି ମୁହଁରେ ଲଗାଉଛନ୍ତି, ଫେସ୍ ପ୍ୟାକ୍ କି ଫେସିଆଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ମୁହଁ ଧୋଇଲା ପରେ ମଇଶ୍ଚରାଇଜର୍କୁ କେବେ ବି ଭୁଲନ୍ତୁ ନାହିଁ। ଭଲ ଭାବରେ ମଇଶ୍ଚରାଇଜର୍ ଲଗେଇକି ମୁହଁକୁ ଅବଜର୍ଭ କରାନ୍ତୁ। ତାପରେ ଦେଖନ୍ତୁ, ସବୁତକ ଷ୍ଟେପ୍ ସରିଲା ପରେ ଆପଣଙ୍କ ମୁହଁ କେତେ ଚକାଚକ ଦେଖାଯାଉଛି। ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥିବ। ତ ଇଏ ଥିଲା ଆଜିର ମୋର ଗୋଟେ ସ୍କିନ୍ କେୟାର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ପୁଣି ଥରେ କିଛି ସ୍କିନ୍ କେୟାର ଜିନିଷ ନେଇକି ଆଗକୁ ଆସିବି। ଫାର୍ଷ୍ଟ ମୁଁ ଟ୍ରାଏ କରିବି, ତାପରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।